ତ ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଣ୍ଟରଟେନମେଣ୍ଟ ଆଣ୍ଡ ଜବରଦସ୍ତ କମେଡି ଅଛି, ଚାଲନ୍ତୁ।
ବାଳ ବାଳ।
ଚାଲନ୍ତୁ ଷ୍ଟାର୍ଟ କରିବା ହିପ୍ ହପ୍ ଆଣ୍ଡ ରକିଂ ଡ୍ୟାନ୍ସ।
चलिए शुरू करते हैं।
ମତେ ଲାଗୁଛି ଭାଇ ଚାରି ପାଞ୍ଚଟା ଆସ୍କା ଫଟି ମାରିକି ପଳେଇ ଯାଇଛି। ଶଳା ଚାଲିବା ପାଇଁ ବଳ ପାଉନି, ଷଣ୍ଢ ଗାଡ଼ିରେ କିଏ ହାତ ମାରୁଛି। ଆରେ ଭାଇ, ଏବେ ନାମ ନେ, ଏବେ ନାମ ନେ। ଷଣ୍ଢ ରାଗିଗଲା। ଷଣ୍ଢ କହିଲା, କଣ ତୁ ମୁଣ୍ଡି ପୁରଇ ଦେଲା ସିଂହ, ଫାଟିଗଲା କାଣ୍ଡି। ସେ ଠିପିଏ ଠିପିଏ ମଦ ପିଇଦେଲେ ଯେମିତି ମନ ହୁଏ ବାହୁବଳି। ଆଉ ଷଣ୍ଢ ଏମିତି ଜାଗା ଦେଖି ପୁରେଇଛି, ମତେ ଲାଗୁଛି ମାସେ 2 ମାସ ବସି ପାରିବନି କି ଶାନ୍ତିରେ ଟିକେ ହଗି ହିଁ ପାରିବନି। ଆମ ଦେଶରେ ଏମିତିକା ମଦୁଆ ଅଛନ୍ତି କି ମଦ ପିଇଦେଲେ ନିଜକୁ ଭାବନ୍ତି ବାହୁବଳି। ଆଉ ଜଣେ ଜଣେ ଅଛନ୍ତି, ମଦ ପିଇଦେଲା ପରେ ଖାଲି ପେଲି ହୁଅନ୍ତି ତା ଭଳିଆ। ଗୋଟେ ଚପଲ ପିନ୍ଧିବାକୁ 2 ଘଣ୍ଟା ପଳେଇଗଲା, ଚପଲ ପିନ୍ଧି ପାଇଲାନି, ଛଡ଼ି ହେଇକି ତଳେ ପଇଲା ଆ ଭଳିଆ। ସେ ଚପଲ ବି ନିଜେ ନିଜେ ଭାବୁଥିବ, ସେ ଶଳା ମଦ ପିଇଛି ନା ମୋ ସହିତ କମେଡି କରୁଛି?
Are you comedy me?
ମୋର ଗୋଟେ ସାଙ୍ଗ କହୁଥିଲା, ମଦ ପିଇକି ଆସିଲେ ମନରେ ସାହସ ବଢେ, 2 ମିନିଟର କାମ 2 ଘଣ୍ଟା ଚାଲେ।
अरे हाँ भाई, हाँ।
ହଁ ହଁ ନା।
क्या बात करता है?
ଆରେ ଭାଇ, ଗୋଟେ ଛୋଟ ଚପଲଟାକୁ ଏତେ ଘଣ୍ଟା ପଳାଉଛି ପିନ୍ଧିବା ପାଇଁ। ମତେ ଲାଗୁଛି ଆସ୍କା ଫଟି ସହିତ ଗଞ୍ଜେଇ ମାଡ଼ କରିଦେଇଛି।
केला।
ମତେ ଲାଗୁଛି ଯାହା ଚପଲଟା ଖୋଜୁ ଖୋଜୁ 4-5 ବର୍ଷ ହିଁ ଲାଗିଯିବ। ଭାଇମାନେ, ସବୁ ମଦୁଆ ମଦ ପିଇଲା ପରେ ଦୁର୍ବଳ ପେଲୁ ହୁଅନ୍ତିନି। କିଛି ମଦୁଆ ଅଛି, ମଦ ପିଇଲା ପରେ ନିଜର ଟ୍ୟାଲେଣ୍ଟ ଦେଖାନ୍ତି। ଦେଖୁନ। ଭାଇମାନେ, ଇଏ ହେଉଛି ଆମ ଓଡ଼ିଶାରେ ଏକ ନମ୍ବର ମଦୁଆ। ମତେ ଭାଇମାନେ ଯାହା ଲାଗୁଛି, ଆ ସ୍ତ୍ରୀ ୟାକୁ ଝାଡ଼ୁ ବାଡ଼େଇଛି, ନହେଲେ ଉପରେ ରହିକି ଜମକୁ କଣ ପାଇଁ ଡାକିବ ଆଜା ଆଜା। ଭାଇମାନେ, ତମେ ଭାବୁଥିବ ଏତେ ବାଟ ଚଢ଼ିଲା କେମିତି?
मेरे साथ अन्याय हुआ है, मेरे साथ अन्याय हुआ है।
ଭାଇମାନେ, ଏ ଆସ୍କା ଫଟିରେ 10-15ଟା ଭାଇଗ୍ରେଟ୍ ମିଶିକି ପିଇ ଦେଇଛି, ସେଥିପାଇଁ ଖାଲି ମତେ ଲାଗୁଛି। ଆଉ ମତେ ଲାଗୁଛି ସେ ନିଜ ମାଇକିନା ଭାବିକି ଚଢ଼ି ଯାଇଛି।
अभी मजा आएगा ना भिड़ू।
ଆମ ଦେଶରେ ଏତେ ମଦୁଆ ବଢ଼ିଯାଇଛି, ହେଲେ ପୋଲିସ ମାନେ କ'ଣ କରୁଛନ୍ତି?
जा पूछ क्या।
ଆରେ ଜମା କୁହନି ପୋଲିସ କ'ଣ କରୁଛି, ଏଇଆ କରୁଛି।
पीछे एक दो तीन चार, पीछे एक दो तीन चार, पीछे। क्या कर रहे हैं यार तू?
ମଦୁଆମାନଙ୍କୁ ପୋଲିସ ଧରିବ କ'ଣ? ପୋଲିସ ତ ସିନିୟର ଆଗେ ମୁଡ ପିଛେ ମୁଡ କହିଲା ବେଳକୁ ଭାଇ ଆମର ଚାରି ଦିଗ ହିଁ ବୁଲି ଯାଉଛି, ଯେମିତି ଧଣ୍ଡ ସାପ। ଏ ପୁଲିସ ବାବୁ ଜଣକ ଯୋଉ ଅବସ୍ଥାରେ ଅଛି, ମତେ ଲାଗୁଛି ଚୋର ଧରିବ ନା ଆଉ କ'ଣ ଧରିବ। ଏମିତି ଯଦି ପୋଲିସ ମାନେ ମଦ ପିଇକି ଡ୍ୟୁଟି କରିବେ, ମଦୁଆ ମାନେ ପୋଲିସକୁ ଡରିବେନି ଆଉ।
मगर
ସେ ସିଧା ଆଣିକି ଆସିବେ, ଆଙ୍କରି ସାଙ୍ଗରେ ପୋଲିସ ଷ୍ଟେସନ ବସିକି ପିଇବେ। ଜାଣିପାରିଲ? ଭଗବାନ, ମୁଁ ଆଉ ଏସବୁ ଦେଖିକି ଭିଡ଼ିଓ ବନେଇ ପାରିବିନି। ମୋତେ ବହୁତ ଜୋର ହସ ଲାଗୁଛି, ଆଉ ବନେଇ ପାରିବିନି। ମଦ ପିଇକି ଘରେ ଝଗଡ଼ା କରିବ, ମଦ ପିଇକି ସ୍ତ୍ରୀକୁ ବାଡ଼େଇବ, ତାହେଲେ ବାଳ ମଦ ପିଇକି ଲାଭ କ'ଣ? ତାଠାରୁ କ୍ଷୀର ପିଅ, କ୍ଷୀର ପିଇକି ତାକତ ହୁଅ। ମୁଁ ପୋଲିସ ବାବୁମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ତମେ ଡ୍ୟୁଟି ଉପରେ ରହିକି ମାଟିଆ ପୋଷାକ ପିନ୍ଧିକିରି ମଦ ପିଅନି, କାରଣ ତମେ ରକ୍ଷକ ଯଦି ବକଣା ସାଜିବ, ତାହେଲେ ଅନ୍ୟ ଲୋକମାନେ କ'ଣ କରିବେ? ତ please don't do this. Hi ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଏବଂ ଭିଡ଼ିଓଟା କାହାକୁ ଆଖ୍ୟା କରି ମୁଁ ବନେଇନି, ମୁଁ ସେମିତି ଏଣ୍ଟରଟେନମେଣ୍ଟ ବନେଇଛି। ଯଦି ମୋର କେଉଁଠି ଭୁଲ ଥିବେ, ଆପଣମାନେ କମେଣ୍ଟ କରିବେ ଯେ ଏଇ ଜାଗାରେ ଭୁଲ ହେଇଛି। ମୁଁ ସେ ଭୁଲଟା ସୁଧାରିବା ପାଇଁ ନେକ୍ସଟ ଟାଇମ୍ ଚେଷ୍ଟା କରିବି। ଆପଣଙ୍କ ରାଜା ଛୋଟ ୟୁଜର, ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରଖିଲି, ଦେଖାବ ନେକ୍ସଟ ଭିଡ଼ିଓରେ।